ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଜାଗାରେ ଆପଣମାନେ ପଚାରିଛନ୍ତି ପ୍ରଶ୍ନ ଯେ କଳିଯୁଗରେ ଅନନ୍ତ ଲୀଳା ହେବ, ଆଉ ପୁଣି ମହାପୁରୁଷ ଲେଖିଛନ୍ତି ମ୍ଲେଚ୍ଛ ସଂହାର ଲୀଳା ହେବ, ଷୋଳମଣ୍ଡଳ ଭକ୍ତ ଲୀଳା ହେବ। ତ ଏମିତି ଆପଣଙ୍କୁ କିଛି ସ୍ଥାନ କହିବୁ ଯାହା ମାଳିକାରେ ମହାପୁରୁଷ ଲେଖିଛନ୍ତି। ସେ ସ୍ଥାନ ଗୁଡ଼ିକ କେଉଁ କେଉଁ ଜାଗା, ଯେଉଁ ଜାଗାରେ ମହାପୁରୁଷ ଲେଖିଛନ୍ତି ଯେ ଏହି ଜାଗାରେ ହିଁ କଳ୍କି ଲୀଳା ହେବ ଆଉ ତା ସହିତ ଷୋଳମଣ୍ଡଳ ଭକ୍ତ ଏକାଠି ହେବ। ତ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି ସେଇ ଲୀଳାର କଥା, ଯେଉଁଠି ଆଜ୍ଞା ନାମ ଆସିଛି ଆପଣଙ୍କର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାର ଅନ୍ତର୍ଗତ ଯେଉଁଠି ଦେକୁରି ଗ୍ରାମ ନିକଟରେ ବରଦା ନାମ ଜାଗା ଅଛି, ସେଇଠି ଆଜ୍ଞା ଗୋଟିଏ ବଣ ଅଛି। ସେ ବଣର ନାମ ହେଉଛି ଡାଳଖାଇ। କହିଲେ ନା, ଡାଳଖାଇ ନାମେ ଏମନ୍ତ ବନ, ସେ ବନର ତତ୍ତ୍ୱ ଅଟେ ଗହନ, ମୁନି ଋଷିମାନେ ଏକତ୍ର ହେବେ, କଳି ଶେଷ ବେଳେ ଲୀଳା ଦେଖିବେ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି ସେ ବନ ନାମ ହେଉଛି ଡାଳଖାଇ। ଯେଉଁମାନେ ଏଇ କଥାକୁ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ, ବରଦା ନାମକ ଜାଗାରେ ଆପଣଙ୍କର ଡାଳଖାଇ ନାମର କଥା ଲେଖା ହେଇଛି। ପିଲାଦିନେ ପ୍ରଭୁ ଶ୍ରୀ ଅନନ୍ତ କେଶରୀ ଏଇ ବଣରେ ବଣକୋଳି ଖାଇଥିଲେ। ଆଉ ସେ ସମୟରେ ଅର୍ଥାତ୍ ଆଜିକୁ 35 ବର୍ଷ ପୂର୍ବେ ଆଗେ ସେଇଠି ଧୁଣ୍ଡା ବାବା ନାମକ ଜଣେ ସାଧୁ ରହିଥିଲେ, ସେଠି ମଧ୍ୟ ଯଜ୍ଞ କରୁଥିଲେ। ଆଉ ପ୍ରତିବର୍ଷ ଯଜ୍ଞ ସମୟରେ ସାଲେପୁରର ଆପଣ ଜାଣିଛନ୍ତି ଯେ ବିକଳ କରର ରସଗୋଲା ସେଠି ବିକ୍ରୟ ହେଉଥିଲା। ପିଲାଦିନେ ମଧ୍ୟ ଆପଣ ତାକୁ ସେଠି ଅନୁଭବ କରିଥିଲେ। ଆଉ ପାଖରେ ଅଛି ବାରବାଟୀ ପଡ଼ିଆ, ସେଠି ପ୍ରଭୁ ପିଲାଦିନେ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ରେ ଭାଗ ନେଇଥିଲେ ଅନନ୍ତ କେଶରୀ। ଆଉ ସେଠି ଆଗେ ଜଣେ ସାଧୁ ରହୁଥିଲେ, ସେ ଦେହ ଛାଡ଼ି ସାରିଲେଣି। ଏବେ ସେଠି ପିଲା ସାଧୁ ଅର୍ଥାତ୍ ଯୁବକ ଯାହାକୁ ଛୁଆ ବାବୁ ବୋଲି ଜାଣିଛନ୍ତି ସେଠି ରହୁଥିବେ। ସେ କେତେକ ଶିଷ୍ୟ କରିଛନ୍ତି, ଶିଷ୍ୟ ଆସନ୍ତି ମଠରେ ଖାଆନ୍ତି ପିଅନ୍ତି, ହରିନାମ ମଧ୍ୟ ଜପ କରନ୍ତି। ଏଇ ଜାଗାର କିଛି ମାହାତ୍ମ୍ୟ ମଧ୍ୟ ରହିଛି। ବରଦା ବଣ ଡାକୁଛି, ଦେବୀ ଡାଳ ଖାଇ ସ୍ୱାଗତ କରୁଛି, ଅର୍ଥାତ୍ ସେ ବରଦା ଗ୍ରାମ ହେଉଛି। ତେଣୁ ଦୁଇଟି ଜାଗାର ଅଳିଆ ସଫା ହେବାର ସମୟ ଆସୁଛି, ଅର୍ଥାତ୍ କିଏ ସଫାସଫି କାମ କରିବେ ଆପଣ ଭକ୍ତବନ୍ଧୁ ସମୟ ତାକୁ କହିବ। ଆଉ ସେଇଠି ଷୋଳମଣ୍ଡଳ ଲୀଳା ହେବ ବୋଲି ମାଳିକା ପ୍ରସିଦ୍ଧ ଜାଗା ବୋଲି ମହାପୁରୁଷ ଲେଖିଛନ୍ତି। ପୁନଶ୍ଚ ମଧ୍ୟ ମହାପୁରୁଷ କହୁଛନ୍ତି, କହିଲେ ଓଳାଶୁଣି ନାମେ ଏମନ୍ତ ମଠ, ସାଧୁ ସନ୍ତଙ୍କ ଆଉ ଭକ୍ତ ହେବେ ନିକଟ। ଅର୍ଥାତ୍ ଯେଉଁଠି ମଠର ନାମ ଆସୁଛନ୍ତି ଓଳାଶୁଣିର ମଠର କଥା, ଯେଉଁଠି ଓଳାଶୁଣି ମଠରେ ଆପଣ ସାଧୁ ସନ୍ତମାନଙ୍କର କଥା, ଏ କଥା ଆପଣଙ୍କୁ କହିବାକୁ ଆଉ ପଡ଼ିବନି, ଏ ସ୍ଥାନର ଆଉ ପରିଚୟ ଦେବାକୁ ପଡ଼ିବନି। କାହିଁକିନା ଏ ହେଉଛି ସିଦ୍ଧ ଅରକ୍ଷିତ ଦାସଙ୍କର ପବିତ୍ର ମଠ, ଯିଏକି ଆପଣ ଜାଣିଛନ୍ତି ଜଣେ ସିଦ୍ଧ ସାଧକ ଥିଲେ। ଆଜି ବି କେଶ ବଢ଼ି ଚାଲିଛି। ଆଉ ଯେଉଁଠି ଅରକ୍ଷିତ ଦାସ, ଯେଉଁଠି ଶୁଖୁଆ ଭୋଗ ଆଜି ବି ବିଶ୍ୱ ପ୍ରସିଦ୍ଧ, ଆଉ ଯେଉଁଠି ଭଗବାନଙ୍କୁ ଅର୍ପଣ କରିଦେଇଥିବା ଶୁଖୁଆ ଭୋଗକୁ ମହାପ୍ରଭୁ ଜଗନ୍ନାଥ ଗ୍ରହଣ କରିଥିଲେ, ସେଠି ମଧ୍ୟ ଲୀଳାର ସ୍ଥଳୀ ବୋଲି ବିଚାର କରାଯାଇଛି। ତାପରେ ତ ନେମାଳ କଥା ଆପଣ ଜାଣିଛନ୍ତି, କହିଲେ ନେମାଳ ଗ୍ରାମରେ ଲୀଳା ହୋଇବ ଆଉ କଳି ଶେଷ ବେଳେ ନେତ୍ର ଦେଖିବ। ନେମାଳ ଗ୍ରାମ ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆପଣ ଜାଣିଛନ୍ତି ସାଧନାର କ୍ଷେତ୍ର, ଆଉ ଯେଉଁ ନେମାଳ ବଟ ଅନେକ ମାଳିକାରେ ତାର ପ୍ରମାଣ ରହିଛନ୍ତି। ତେଣୁ ମହାପୁରୁଷ ଲେଖିଛନ୍ତି ସେଇ ବନର ଲୀଳା କଥା। ତାପରେ ଆଉ ଛତିଆର କଥା ମଧ୍ୟ ଲେଖା ହୋଇଛି। କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ, ସେଇ ଛତିଆ ବଟରେ ଲୀଳା ହେବ। ଆଉ ନେମାଳର ପରିବେଶ ଠାରୁ ଆହୁରି ଅଧିକ ମଧ୍ୟ ଆପଣ ଜାଣିଛନ୍ତି, ଯେଉଁଠି ଆହୁରି ସୁନ୍ଦରତମ ଭାବରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ଆଉ ଯେଉଁଠି ଲୀଳା ହେବ ବୋଲି ମହାପୁରୁଷ ଲେଖିଛନ୍ତି। ତାପରେ ପାରାଦୀପସ୍ଥିତ ଉଦୟ ବଟର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଅର୍ଥାତ୍ ଯେଉଁଠି ଆପଣଙ୍କର ପ୍ରଭୁ କହିଲେ 5 ରାତ୍ରି ମଧ୍ୟ କଟେଇ ଆସିଛନ୍ତି ଛଦ୍ମ ବେଶରେ। ଆଉ ସେଇ ଜାଗାରେ କ'ଣ ନା ଅନେକ ଭକ୍ତମାନେ ଗୋପାଳ ଗୋପ ନାରୀମାନେ ମଧ୍ୟ ଉଦୟ ବଟରେ ରହିଥିବେ ବୋଲି ମହାପୁରୁଷ କହୁଛନ୍ତି। ଆଉ ତା ସହିତ ଆଉ ଏକ ବଟର କଥା ମଧ୍ୟ ପାରାଦୀପରେ ଅଛି, ଯାହାର ବଟର ନାମ ହେଉଛି ରତ୍ନବଟ, ଯେଉଁଠି ଶଙ୍ଖମାନେ ରହିଛନ୍ତି ବା ସାଧୁମାନେ ଗୁପ୍ତରେ ଶଙ୍ଖ ରୂପ ହୋଇ ଏକଥାକୁ ବାବୁ କେହି ନ ଜାଣଇ। ଅର୍ଥାତ୍ ସେଠି ଶଙ୍ଖମାନେ ଗୁପ୍ତରେ ରହିଛନ୍ତି, ଯାହାର ବଟ ନାମ ଉଦୟବଟ, ସିଏ ମଧ୍ୟ ଲୀଳାସ୍ଥଳୀ ପ୍ରଭୁଙ୍କର ପାଲଟିଯିବ। ତାପରେ କୁଣ୍ଡିନଗର କଥା ଆସନ୍ତି। ଯେଉଁ କୁଣ୍ଡିନଗର କଥା କହିଲେ ଏଇ ଜାଗାରେ ପ୍ରଭୁ ରହିବେ, ଜାଗାଟି ଆପଣ ଜାଣିଛନ୍ତି ଚୌକି ବଟ ନିକଟ, ଆଉ ଯେଉଁଠି ମହାପୁରୁଷଙ୍କ ଲୀଳାସ୍ଥଳୀ ହେବ। ତାପରେ ଆପଣଙ୍କର ଗଡ଼ଚଣ୍ଡୀ ଅଞ୍ଚଳ କଥା ମଧ୍ୟ ଲେଖା ହେଇଛି। କହିଲେ ଗଡ଼ଚଣ୍ଡୀ ନାମେ ଏମନ୍ତ ବାବୁ କ'ଣ ହେବ ନା କଳି ଶେଷ ବେଳେ ଭକ୍ତ ଯେ ଏକାଠି ହୋଇବେ ତାହା ତୁହି ନେତ୍ରେ ଦେଖିବ। ଅର୍ଥାତ୍ କଳି ଶେଷ ବେଳେ ଗଡ଼ଚଣ୍ଡୀ ଠାରେ ନେତ୍ର ଦେଖିବ, ମହାପୁରୁଷ ଲେଖିଛନ୍ତି। ତାପରେ ଆଉ ଏକ ଗଞ୍ଜାମ ଜିଲ୍ଲାର କଥା ଆସନ୍ତି ମହେନ୍ଦ୍ରଗିରି। ଆଉ ମହେନ୍ଦ୍ରଗିରିରେ ମଧ୍ୟ ଲୀଳାସ୍ଥଳୀ ପାଲଟିବ, ଯେଉଁଠି ପରଶୁରାମଙ୍କର ସାଧନା ପୀଠ। ଆଉ ତେଣୁ ମହେନ୍ଦ୍ରଗିରିରେ ପରଶୁରାମ ପୁଣି ଯୋଗ ସାଧନା କରିବ। ଷୋଳମଣ୍ଡଳର ଭକତ ତହିଁ ପରେ ଠାବ ହେବ। ଷୋଳମଣ୍ଡଳ ଭକ୍ତ ମହେନ୍ଦ୍ରଗିରିରେ ଠାବ ହେବ, ଯେଉଁଠି ଅନେକ ଭକ୍ତ ମହେନ୍ଦ୍ରଗିରିରେ ସାଧୁସନ୍ଥମାନେ ରହି ତପସ୍ୟା କରୁଛନ୍ତି। ଓଡ଼ିଶାରେ ବୁଲି ସାରିଲା ପରେ ପ୍ରଭୁ ଆପଣ ଜାଣିଛନ୍ତି, ଯାତ୍ରା ଗୋପ ମଥୁରା ବୃନ୍ଦାବନ ସବୁ ଯେମିତି ଓଡ଼ିଶା ମାଟି ରହିଛି, ଉତ୍କଳ ଭଳି ମାଟି ନାହିଁ। ଉତ୍କଳ ଦେଶ ନାସ୍ତି, ଆପଣ ଜାଣିଛନ୍ତି ଇଏ ମହିତଳରେ ଏଭଳି ଦେଶ ନାହିଁ, ଦେଶ ନାସ୍ତି ମହିତଳେ ବୋଲି କୁହାଯାଇଛି। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଅର୍ଥାତ୍ ଉତ୍କଳ ଭଳି ଦେଶ ସଂସାର ଭିତରେ ନାହିଁ। ତେଣୁ ସମୟ ଆସିଗଲାଣି, ଯେଉଁ ଯେଉଁ ଲୀଳାଳ ସ୍ଥଳୀ ଆପଣମାନଙ୍କୁ କହିଲୁ, ମହାପୁରୁଷ ଲେଖିଛନ୍ତି ଏହି ସ୍ଥାନରେ ଲୀଳା ହେବ। ଭକ୍ତବନ୍ଧୁ, ସମୟ କହିବ କ'ଣ ଘଟୁଛି ସେ ଜାଗାରେ, ଆମ୍ଭେମାନେ ତାକୁ ମଧ୍ୟ ନେତ୍ର ଦେଖିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।